लेकिन ये साला कर क्या रहा है यहाँ पे?
No, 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 no.
ଏ ଫ୍ରଣ୍ଟର ଡିଜାଇନଟା କରାହଉଛି। ଆଉ ଏ ସାଇଡରେ ଦୁଇଟା ଲେବର ଲାଗିଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କ ଆଶୀର୍ବାଦରେ ଆମେ ବି ଭଲରେ ଅଛୁ। ଆଉ ଦେଖିପାରୁଥିବେ ଗାଇଜ୍, ଆମେ ଝୁଲାରେ ଆମେ ଝୁଲୁଛୁ। ଏଠି ଅଙ୍ଗନବାଡ଼ି ସେଣ୍ଟର ଭିତରେ ଅଛୁ ଆମେ। ଦେଖିପାରୁଥିବେ, ରାକେଶ ସହିତ ବସୁଛୁ।
No, no.
ଏ ସାଇଡ଼ରେ ରାକେଶ ଆଉ ସେ ସାଇଡ଼ରେ ସିନୁ ଅଛି। ଆଉ ବସିକରି ଏନ୍ଜୟ କରୁଛନ୍ତି ପିଲାମାନେ ବି, ଦେଖିପାରୁଥିବେ। ଯେହେତୁ ଏ ଛୋଟ ଛୁଆମାନଙ୍କ ପାଇଁ କରାହେଇଥିଲା, ବଟ୍ ବସି ଦେଇଛନ୍ତି ପିଲାମାନେ, ବଡ଼ ବଡ଼ ପିଲାମାନେ ଆରି।
ଆମର ଝରକାର ଡିଜାଇନ କରବାର ଥିଲା, ଯେହେତୁ ସେ ବାକି ଥିଲା, ଆଜି ସେ କମ୍ପ୍ଲିଟ ହେଇଗଲା। ଆଉ ରୁମ୍ ଯାକ ବି
ଆଉ ତାର ଲେଫ୍ଟ ସାଇଡ଼ରେ ଗୋଟେ ରୁମ୍ ଅଛି।
ଏମିତି କିଛି ଅଛି, ଦେଖିପାରୁଥିବେ ଆପଣମାନେ।
ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ ଘର କେତେ ସୁନ୍ଦର ଦେଖାଯାଉଛି। ଆଉ ଘର ଯାକ ଲାଗି ଲାଗି କରି ଅଛି। ଆଉ ଦେଖିପାରୁଥିବେ, ଲାଇନରେ ତିନି ଚାରିଟା ଘର ଅଛି। ଆଉ ଲାଷ୍ଟରେ ଆମର ନୂଆ ଗୋଟେ ଘର।
ଝରକାର ଡିଜାଇନ ହେଲା ପରେ ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଝରକାରେ ଯୋଉ ଲାଗିଛି ସେଟା ସିମେଣ୍ଟର ଝରକା। ଆଉ ଚୌକଟ ବି ଯୋଉଟା ଲାଗିଛି ସେଟା ସିମେଣ୍ଟର।
ଏ ଉପରେ ଦେଖିପାରୁଥିବେ, ଆମର ବିଡୁ ବସି ଦେଇଛି। ହ୍ୟାଲୋ ବିଡୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗାତ କଣ ପାଇଁ କଢା ହଉଛି। ଏ ଗାତ ଯୋଉ କଢା ହଉଛି, ସେଟା ପିଲର ଉଠା ହବ। ସେ ପିଲର ଉଠିଲା ପରେ ହିଁ ସେ ଫ୍ରଣ୍ଟର ଡିଜାଇନଟା ବାହାର କରାହବ। ଆପଣମାନେ ଦେଖିଲେ ଜାଣିପାରିବେ। ଫ୍ରେଣ୍ଡ, ଦେଖିପାରୁଥିବେ ଘର କାମ ଚାଲିଛି। ଆଜି ଏଠି ସ୍ଲାବ୍ ହବ। ଏ ଫ୍ରଣ୍ଟର ଡିଜାଇନଟା କରାହଉଛି। ଆଉ ଏ ସାଇଡରେ ଦୁଇଟା ଲେବର ଲାଗିଛନ୍ତି, ଦେଖିପାରୁଥିବେ। ମୋ ସହିତ ରାକେଶ ଅଛି। ଆଉ ଆମର ସେ ପ୍ଲସ୍ ପକାଇବାର ଥିଲା, ଆଜି କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛି ଦିନ ଗଲା ପରେ ଆମର ସ୍ଲାବ୍ ପଡ଼ିବ ଏ ଉପରେ। ଦେଖିପାରୁଥିବେ ଏ ଫ୍ରଣ୍ଟର ଡିଜାଇନଟା ଏଇଟା। ଆଉ ଇଆଡ଼େ ଆମର ପ୍ରିୟାଂଶୁ ବି ଆସିଛି ଦେଖିବାକୁ।
ପଲ୍ସ ପକାଇଲା ପରେ ଏମିତି କିଛି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡ, ଟାଇମ୍ ହେଇଯାଇଛି ସନ୍ଧ୍ୟା 6ଟା। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଦେଖିପାରୁଥିବେ, ସୂର୍ଯ୍ୟ ବି ଅସ୍ତ ହେଇନାହିଁ, କେତେ ସୁନ୍ଦର ଦିଶୁଛି।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆଜି ମନ୍ଦିରରେ। ଦେଖିପାରୁଥିବେ, ଆଜି ହଉଛି ସୋମବାର ଦିନ। ଆମେ ଚାରି ଜଣ ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ମନ୍ଦିର ଅଛି ଉପରେ। ଆଉ ଆମେ ସିଢିରେ ଚଢୁଛୁ। ଦେଖିପାରୁଥିବେ, ଗିର୍ଜା ନଡିଆ ଧରିକି ଆସିଛି। ଆଉ ଉପରେ ଦେଖିପାରୁଥିବେ କେତେ ଭିଡ ଅଛି, ଲାଇନ ଲାଗିଛନ୍ତି ଠାକୁର ଦର୍ଶନ ପାଇଁ। ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ଦେଖିପାରୁଥିବେ, ଆସିକରି ସମସ୍ତେ ଲାଇନରେ ଛିଡା ହଉଛନ୍ତି। ଆଉ ଆମେ ବି ଆସିକରି ଟିକେ ବସିଲୁ। ତାପରେ ବସିକି ଦେଖିଲୁ। ଦେଖିଲା ପରେ ସମସ୍ତେ ଛିଡା ହେଇଥିବାରୁ ଆମେ ବି ଲାଇନରେ ଛିଡା ହେଇଥିଲୁ। ଆଉ ଦେଖିପାରୁଥିବେ, ମନ୍ଦିରର ଡିଜାଇନ ଏମିତି କିଛି ଅଛି। ସାଙ୍ଗମାନେ, ଆମର ମନ୍ଦିର ଠାକୁର ପୂଜା ସରିଯାଉ, ତାପରେ ଆପଣମାନଙ୍କୁ ମୁଁ ମନ୍ଦିର ଚାରିଆଡେ ବୁଲାଇକି ଦେଖାଇବି ଡିଜାଇନ କିଭଳି କରାହେଇଛି। ଆଉ ଦେଖିପାରୁଥିବେ, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ ଡିଜାଇନ କିଭଳି ଅଛି।
ଫାଇନାଲି ଗାଇଜ୍, ଭିଡ଼ ଟିକେ କମି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ କମିଲା ପରେ ଆମେ
No.